ଜାରି ହେବ 75 ଟଙ୍କିଆ ମୁଦ୍ରା। 28 ତାରିଖରେ ନୂଆ ସଂସଦ ଭବନ ଉଦ୍ଘାଟନ ହେବ। ଏହି ସଂସଦ ଭବନ ଉଦ୍ଘାଟନୀ ଉତ୍ସବରେ ଦେଶରେ 75 ଟଙ୍କିଆ ନୂଆ ମୁଦ୍ରା ଜାରି ହେବ। ନୂଆ ମୁଦ୍ରା ଜାରି ନେଇ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା ହୋଇଛି। 75 ବର୍ଷ ସ୍ୱାଧୀନତା ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନ ଉଦ୍ଘାଟନ କରିବେ। ନୂଆ 75 ଟଙ୍କିଆ ମୁଦ୍ରାରେ ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ ରହିବ। ସଂସଦ ଭବନ ଚିତ୍ର ସହ ସତ୍ୟମେବ ଜୟତେ ମଧ୍ୟ ମୁଦ୍ରାରେ ଲେଖାଥିବ। ହିନ୍ଦୀ ଏବଂ ଇଂରାଜୀରେ ଇଣ୍ଡିଆ ଲେଖା ରହିଛି। ମୁଦ୍ରାରେ ଟଙ୍କାର ଚିହ୍ନ ଏବଂ ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ ସହ ସଂଖ୍ୟାରେ 75 ଲେଖାଯାଇଛି। ମୁଦ୍ରାର ଅନ୍ୟ ପାଖରେ ସଂସଦ ଭବନ ଚିତ୍ର ରହିବ। ଏହା ସହ ମୁଦ୍ରାର ବାମ ପାଖରେ ହିନ୍ଦୀରେ ଓ ଡାହାଣ ପାର୍ଶ୍ୱରେ ଇଂରାଜୀ ଭାଷାରେ ଭାରତ ଲେଖାଯାଇଛି। ଏହା ସହ ହିନ୍ଦୀରେ ସଂସଦ ସଂକୁଳ ଲେଖାଥିବ। ତଳ ପାର୍ଶ୍ୱରେ ପାର୍ଲାମେଣ୍ଟ କମ୍ପ୍ଲେକ୍ସ ଲେଖା ହୋଇଛି। ମୁଦ୍ରା ଓଜନ 35 ଗ୍ରାମ ହୋଇଥିବା ବେଳେ ଏହାର ବ୍ୟାସ 44 ମିଲିମିଟର ରହିଛି। ଏହା ଚାରୋଟି ଧାତୁରୁ ପ୍ରସ୍ତୁତ ହୋଇଛି। 50% ରୂପା, 40% ତମ୍ବା, 5% ନିକେଲ ଓ 5% ଜିଙ୍କ ରହିଛି। ତେବେ ଏହି ଦେଶର ନୂତନ ସଂସଦ ଭବନରେ ମୋଟ 1272ଟି ସିଟ୍ ରହିଛି। ଲୋକସଭାରେ 888ଟି ସିଟ୍ ଥିବାବେଳେ ରାଜ୍ୟସଭାରେ 384ଟି ସିଟ୍ ରହିଛି। 2020 ମସିହା ଡିସେମ୍ବର 10 ତାରିଖ ନୂଆ ସଂସଦ ଭବନର ଶିଳାନ୍ୟାସ ହୋଇଥିଲା। ଏହାର ନିର୍ମାଣ ନେଇ ପ୍ରାୟ 1200 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।